ଅକ୍ଟୋବର ଏବଂ ନଭେମ୍ବର ମାସରେ ପାଳ ଛତୁ ବେଡ୍ର ପଲିଥିନ୍ ଆମେ କେମିତି ଖୋଲିବା, କେତେ ସମୟ ପାଇଁ ଖୋଲିବା, ସେ ବିଷୟରେ ଆଜି ଆଲୋଚନା କରିବା ଓଡ଼ିଶା ଛତୁ ଚାଷ ଚ୍ୟାନେଲରେ। ଅକ୍ଟୋବର ଏବଂ ନଭେମ୍ବର ମାସରେ ମଧ୍ୟ ଆପଣ ଖୁବ୍ ସୁନ୍ଦର ପ୍ରଡକ୍ସନ୍ ନେଇପାରିବେ ଆପଣଙ୍କର ପାଳ ଛତୁ ବେଡ୍ରୁ। କିନ୍ତୁ ଆମକୁ ଜାଣିବାକୁ ପଡ଼ିବ, ଯଦି ଅକ୍ଟୋବର ନଭେମ୍ବରରେ ଆପଣ ପାଳ ଛତୁ ଚାଷ କରୁଛନ୍ତି, ତାହେଲେ ବେଡ୍ର ପଲିଥିନ୍ ଆପଣ କେମିତି ଖୋଲିବେ, କେତେ ସମୟ ପାଇଁ ଖୋଲିବେ। ପ୍ରଥମ କଥା ସବୁବେଳେ ମନେ ରଖିଥିବେ, ସିଜିନ୍ ଅନୁସାରେ ଆମକୁ ମଧ୍ୟ ଆମର ଚାଷ କୌଶଳ, ଆମର ପାଳ ଛତୁ ଚାଷର ପ୍ରଣାଳୀକୁ ଆମକୁ ଚେଞ୍ଜ କରିବା ପାଇଁ ପଡ଼େ, କିଛି ଆମକୁ ଅପଡ଼େଟ୍ କରିବା ପାଇଁ ପଡ଼େ, ଡେଭଲପ୍ କରିବା ପାଇଁ ପଡ଼େ ନୂଆ ନୂଆ ଟ୍ରିକ୍ସ। ସେ ହେଲା କ'ଣ? ପାଳ ଛତୁ ଚାଷରେ ଅକ୍ଟୋବର ନଭେମ୍ବର ମାସରେ ଆମର ଆର୍ଦ୍ରତା ଓ ତାପମାତ୍ରା ବହୁତ ପ୍ରକାରରେ ଆମର ପାର୍ଥକ୍ୟ ଦେଖାଦେଏ ଅନ୍ୟ ମାସ ଅପେକ୍ଷା। ଏହି ସମୟରେ ଆର୍ଦ୍ରତା ଆମର ବହୁତ କମ୍ ରହେ, ଯାହାଫଳରେ ଆପଣ ଦେଖିଥିବେ ଆପଣଙ୍କ ବେଡ଼୍ରେ ମାଇସେଲିୟମ୍ ଫୁଲ୍ ଆସିବା ପରେ ମଧ୍ୟ ପିନ୍ ହେଡ଼୍ ଗ୍ରୋଥ୍ ଆସେ ନାହିଁ। ବହୁତ ଚାଷୀ କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କର ବେଡ଼୍ରେ ବହୁତ ଭଲ ମାଇସେଲିୟମ୍ ଆସିଲା ପରେ ମଧ୍ୟ କୌଣସି ପ୍ରକାରର ଫ୍ରୁଟିଂ ଆସୁନାହିଁ, ପାଳ ଛତୁ ତାଙ୍କୁ ମିଳିପାରୁନାହିଁ। ତେଣୁ ତାର କାରଣ ହେଲା କ'ଣ? ଆମର ଆର୍ଦ୍ରତା ଆପଣ ଚେକ୍ କରିବେ, ଏହି ସମୟରେ ବହୁତ ବହୁତ କମ୍ ହେଇଯାଏ, ଯେଉଁଟାକି ପିନ୍ ହେଡ଼୍ ଗ୍ରୋଥ୍ ସମୟରେ ଯେତିକି ଆମକୁ ଆର୍ଦ୍ରତା ଦରକାର 80ରୁ 85%, ସେଇଟା ତାକୁ ମିଳିପାରେ ନାହିଁ ଏବଂ 28ରୁ ଅଧିକା ଆମର ତାପମାତ୍ରା ନ ରହିଲେ ଆମର ବେଡ଼୍ରେ ଫ୍ରୁଟିଂ ମଧ୍ୟ ଆସିବ ନାହିଁ। ତେଣୁ ଏ ସମୟରେ ଆପଣ କ'ଣ କରିବେ? ବେଡ଼୍ଟିକୁ ସବୁବେଳେ ସିଲ୍ କରିକି ରଖିବେ, ବହୁତ ଭଲ ଭାବରେ ସିଲ୍ କରିବେ, ଯେମିତି ଆପଣ କୌଣସି ପ୍ରକାରର ପବନ ବେଡ଼୍ରେ ପଶିପାରିବ ନାହିଁ। ଯଦି ଆପଣ ଭଲ ଭାବରେ ବେଡ଼୍ଟିକୁ ସିଲ୍ କରୁଛନ୍ତି ମିନିମମ୍ 8ରୁ 9 ଦିନ ପର୍ଯ୍ୟନ୍ତ ବା ଯେପର୍ଯ୍ୟନ୍ତ ଆପଣଙ୍କର ବେଡ଼୍ରେ ପିନ୍ ହେଡ଼୍ ଗ୍ରୋଥ୍ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ବେଡ଼୍ଟିକୁ ସିଲ୍ କରି ରଖନ୍ତୁ ଅକ୍ଟୋବର ନଭେମ୍ବର ମାସରେ ଯେତେବେଳେ ଆପଣ ପାଳ ଛତୁ ଚାଷ କରୁଛନ୍ତି। ତେଣୁ ଯେତେବେଳେ ଆପଣ ବେଡ଼୍ଟିକୁ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ସିଲ୍ କରିକି ରଖିବେ, ଯାହାଫଳରେ ଆପଣଙ୍କର ପିନ୍ ହେଡ଼୍ ଯେତିକି ଆମକୁ ତାପମାତ୍ରା ମିଳିବା କଥା, ଆର୍ଦ୍ରତା ମିଳିବା କଥା, ସେଇଟା ତାକୁ ମିଳିଯାଏ ଯଦି ଆପଣ ବେଡ଼୍ଟିକୁ ଭଲ ଭାବରେ ସିଲ୍ କରିକି ରଖୁଛନ୍ତି। ତେଣୁ ମଝିରେ ଆଉ ବେଡ଼୍ ଆପଣ ଖୋଲିବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ବେଡ଼୍ରେ ପିନ୍ ହେଡ଼୍ ଗ୍ରୋଥ୍ ଦେଖା ନ ଦେଉଛି। ଫୁଲ୍ ପିନ୍ ହେଡ଼୍ ଗ୍ରୋଥ୍ ଦେଖାଦେଲା ପରେ ତାପରେ ଆପଣ ମିନିମମ୍ ବେଡ଼୍ଟିକୁ ଖୋଲିପାରିବେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଏଠି ସବୁବେଳେ ମନେ ରଖିଥିବେ, ଆମର ଆର୍ଦ୍ରତା ଏହି ସମୟରେ ବହୁତ କମ୍ ଥିବାରୁ ଆମେ ଜେନେରାଲି ମାଇସେଲିୟମ୍ ଗ୍ରୋ ହେଇଗଲା ପରେ ମଧ୍ୟ ଆପଣ ଦେଖିଥିବେ ଆପଣଙ୍କର ବେଡ଼୍ରେ ସେମିତି ମାଇସେଲିୟମ୍ ଥିବ, ପିନ୍ ହେଡ଼୍ ଗ୍ରୋ ହେବ ନାହିଁ। ତେଣୁ ଏଠି ସବୁବେଳେ ମନେ ରଖିଥିବେ, ବେଡ଼୍ଟିକୁ ଯେମିତି ଆପଣ ଅଧିକରୁ ଅଧିକା ସମୟ ସିଲ୍ କରିକି ରଖିବେ, ଯାହାଫଳରେ ତାପମାତ୍ରା ମଧ୍ୟ ମେଣ୍ଟେନ୍ ହେଲା ବେଡ଼୍ର ଏବଂ ଆର୍ଦ୍ରତା ବା ହ୍ୟୁମିଡ଼ିଟି, ଯେଉଁଟାକି ବହୁତ ଜରୁରୀ ଆମର ପିନ୍ ହେଡ଼୍ ଗ୍ରୋ ସମୟରେ ଏବଂ ମାଇସେଲିୟମ୍ ଗ୍ରୋ ସମୟରେ ଏଇଟା ଦରକାର। ମେନଲି ଆମର ପିନ୍ ହେଡ଼୍ ଗ୍ରୋ ସମୟରେ ଯଦି ଆର୍ଦ୍ରତା ମେଣ୍ଟେନ୍ ନ ହୁଏ ବେଡ଼୍ରେ, ତାହେଲେ ସେମିତି ମାଇସେଲିୟମ୍ ଥିବ ଏବଂ ଆପଣଙ୍କର ପିନ୍ ହେଡ଼୍ ଆସିବ ନାହିଁ, ପ୍ରଡକ୍ସନ୍ ଆପଣଙ୍କର ବେଡ଼୍ରେ ବହୁତ କମିଯାଏ। ତେଣୁ ସବୁବେଳେ ବେଡ଼୍ଟିକୁ ଭଲ ଭାବରେ ସିଲ୍ କରି ରଖିବେ, ଯେମିତି ଆପଣଙ୍କର ବେଡ଼୍ରେ କୌଣସି ପ୍ରକାରର ପବନ ଭିତରକୁ ପଶିପାରିବ ନାହିଁ। ଇଏ ଜିନିଷ ସବୁ ଯଦି ଆପଣ ଖ୍ୟାଲ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚୟ ବହୁତ ଭଲ ପ୍ରଡକ୍ସନ୍ ଅକ୍ଟୋବର ନଭେମ୍ବର ମାସରେ ନେଇପାରିବେ। ତେଣୁ ଆର୍ଦ୍ରତା ମେଣ୍ଟେନ୍ କରିବାର ଆଉ ଗୋଟେ ଉପାୟ ହେଲା, ଆପଣ ସବୁବେଳେ ପାଣି ସ୍ପ୍ରେ କରିବେ ଆପଣ ଫାର୍ମରେ, ଆମର ପଲିଥିନ୍ ଉପରେ, ବେଡ଼୍ର ପଲିଥିନ୍ ଉପରେ, ଫାର୍ମରେ, କାନ୍ଥରେ, ସବୁଆଡ଼େ ଆପଣ ସ୍ପ୍ରେ କଲେ ଆର୍ଦ୍ରତା ମଧ୍ୟ ମେଣ୍ଟେନ୍ ହେଇପାରିବ। ତେଣୁ ଏଠି ଅକ୍ଟୋବରରୁ ନଭେମ୍ବର ମାସ ଭିତରେ ଆପଣ ପଲିଥିନ୍ ଖୋଲିବାର ଆମେ କହିଲୁ ଆପଣଙ୍କୁ ଉପାୟ ଯେ ପଲିଥିନ୍ ଆପଣ ସବୁବେଳେ ସିଲ୍ କରିକି ରଖିବେ ଆଉ ଯେତେବେଳେ ପିନ୍ ହେଡ଼୍ ଭଲ ଭାବରେ ଗ୍ରୋ କରିଗଲା, ତାପରେ ଆପଣ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ବା 25-30 ମିନିଟ୍ ଏମିତି ଆପଣ ଦେଇପାରିବେ ଆପଣଙ୍କର ଫ୍ରେଶ୍ ଏୟାର। ଅଧିକା ସମୟ ଜମା ଆପଣଙ୍କ ବେଡ଼୍କୁ ଫ୍ରେଶ୍ ଏୟାର ଦେବେ ନାହିଁ, ଯାହାଫଳରେ ଆମର ପିନ୍ ହେଡ଼୍ଟି ଶୁଖିପାରେ, ବେଡ଼୍ ଆମର ଥଣ୍ଡା ହେଇପାରେ, ଫେର୍ ଆମର ପ୍ରୋବ୍ଲେମ୍ ସେମ୍ ଆସିପାରେ। ତେଣୁ ଏଠି ସବୁବେଳେ ସିଲ୍ କରିକି ରଖିବେ ଆପଣଙ୍କର ବେଡ଼୍କୁ ଥ୍ରୁ ଆଉଟ୍ ଅକ୍ଟୋବର ନଭେମ୍ବର, ଯଦି ଆପଣ ଭଲ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି। ଏବଂ ଏଇଠି ଆପଣ ତାପମାତ୍ରା ମଧ୍ୟ ଚେକ୍ କରୁଥିବେ ହ୍ୟୁମିଡ଼ିଟି ଟେମ୍ପରେଚର ମିଟରରେ, ଆପଣଙ୍କର ଫାର୍ମର କେତେ ମେଣ୍ଟେନ୍ ହେଉଛି। ସେଇଟାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଦେଖିବେ ସବୁବେଳେ ବେଡ଼୍ ଆପଣଙ୍କର କଭର୍ କରି ରଖିବେ, ଡବଲ୍ ପଲିଥିନ୍ ମଧ୍ୟ କରିପାରିବେ। ଫାର୍ମରେ ମଧ୍ୟ ଆପଣ ଫାର୍ମର ୱାଲ୍କୁ ଆଉ ଆପଣ ଯେଉଁ ଲଗେଇଛନ୍ତି ଆପଣଙ୍କର ଗ୍ରୀନ୍ ନେଟ୍, ସେଇଟାକୁ ଭଲ ଭାବରେ ଆପଣ ସିଲ୍ କରିକି ରଖିବେ ଅକ୍ଟୋବର ନଭେମ୍ବରରେ, ଯାହାଫଳରେ ଆପଣ ପ୍ରଡକ୍ସନ୍ ସହି ମାତ୍ରାରେ ଆପଣଙ୍କର ବେଡ଼୍ରୁ ବାହାରି ପାରିବ।
ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ ମନେ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କର ବହୁତ ବହୁତ ଧନ୍ୟବାଦ।